ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫଷ୍ଟାଇଲକୁ। ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ମର୍ଣ୍ଣିଂର ଟାଇମ୍ ସେଇ 6:30 ହେଇଛି। ଆଉ ଶୀତ ବହୁତ ବହୁତ ପଡ଼ୁଛି, ଦେଖିପାରୁଥିବେ କେମିତି କୁହୁଡ଼ି ଚାରିଆଡ଼େ ଖାଲି କୁହୁଡ଼ି। ତ ଆପଣଙ୍କ ସାଇଡ଼୍ରେ କେମିତି ସବୁ କ'ଣ ଚାଲିଛି କୁହୁଡ଼ି ନିହାତି कंमेंट କରିବେ। ତ ଦେଖିପାରୁଥିବେ ଏଇଟା ହେଲା ମୁଁ ଆଣିଛି ଚା ବନେଇବା ପାଇଁ, ଆମର ଟି ବନା ହେଉଛି। ତ ଚାଲନ୍ତୁ ଦେଖିବା। ତ ଚାର ବେଳେବେଳେ ଅମୁଲଟା ଛିଣ୍ଡିଯାଏ, ପାଣିଟା ଅଧିକ ତାତିଗଲେ ଅମୁଲଟା ଛିଣ୍ଡିଯାଏ। ମୁଁ ତ ଏମିତି ବହୁତ ଥର ମାନେ ନୂଆ ନୂଆ ଚା ବନେଇଲା ବେଳେ ବହୁତ ଥର ଏମିତି ହେଇଛି, ମୋ ଦ୍ୱାରା ମିଷ୍ଟେକ୍ ସବୁ ହେଇଛି। ଚିନି, ଚା ପତି, ଗୋଲମରିଚ, ଗୁଜୁରାତି। ଚାଟା ଟକମକ କରିକି ଫୁଟେଇଦେବା। ଅଦା, କପ୍ ରେଡ଼ି, ଚା ବି ରେଡ଼ି। ସାର୍ ଚା ନିଅନ୍ତୁ। ସାର୍ଙ୍କୁ ଶୀତ ଛାଡ଼ୁନି, ପାଣି ବୋତଲ ନିଅନ୍ତୁ। ଗାଧୁଆ ପାଧୁଆ ସରିଲା, ଗାଧେଇ ପାଧେଇ ପୁରା ଚିକନ ଚାକଣ ପୁରା ଫ୍ରେଶ୍। ଆଉ ଏବେ ଆମର ଆଜି ହେଉଛି ଦାଣ୍ଡ ପହଁରା, ତ ସେଥିପାଇଁ ଟିକେ ଠାକୁର ପୂଜା କରିନେବା। ଆଉ ନାଇଁ ରେଗୁଲାର ତ ଠାକୁର ପୂଜା କରେ, କିନ୍ତୁ ଆଜି ଟିକେ ଠାକୁର ପୂଜା କରିନେବା। ଆଉ ଆମର ଶିଳ ଯେଉଁ ଷଠି ମହାପ୍ରଭୁ ତାଙ୍କୁ ଟିକେ ପୂଜା କରିଦେବା। ଆଉ ଷଠି ଦିଅଁ ଯେଉଁ କୁହାଯାଏ ତାଙ୍କୁ ଟିକେ ପୂଜା କରିକି ତାପରେ ଆଜି ଖାଇବା। ଆଉ ଆଜି ତ ଭାତ ଫାତ କିଛି ଖିଆ ହେବନି, ଯାହା ଖିଆ ହେବ ରାତିକି। ତ ଚାଲନ୍ତୁ ଦେଖିବା ଷଠି ମହାପ୍ରଭୁଙ୍କୁ। ଇଏ ହେଲେ ଆମ ଷଠି ମହାପ୍ରଭୁ। ଆଉ ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ତ ଲଗି ଯାଇଛି, ଆଉ ଫୁଲ ଲାଗିଗଲା, ଆଉ ଭୋଗ ଦେଇଦେବା। ଆଉ ତାପରେ ମୁଣ୍ଡିଆ ମାରିକି ଖାଇନେବା। ଆଉ ଏମାନଙ୍କର ଏଠି ଦୁଃଖ ସୁଖ ଚାଲିଛି। ଓଇ ସବୁ କ୍ୟାମେରାରେ କ'ଣ କୁହ ଟିକେ, ସବୁ ଡରି ଯାଉଛନ୍ତି। ହଉ, ୟାଙ୍କୁ ଆଉ ବିରକ୍ତ କରିବାନି, ଆମେ ଯିବା ହାରି ଆମ କାମ କରିବା। ଆମର ଷଠି ପୂଜା ହେଇଗଲେ। ଇଏ ସବୁଠୁ ଘରେଲୁ ଯୁଗାଡ଼, ଦେଶୀ ଯୁଗାଡ଼, ବଢ଼ିଆ ଜିନିଷ ହେଇଛି ଧୂପକାଠି। ହଉ, ଆଉ ଡେରି କରିବାନି, ଆମେ ପଳେଇବା ଆମର ପରିବା ପତ୍ର କଟାକଟି କରିବା, ଆଉ ମ୍ୟାଗି ବନେଇବା, ଆଉ କ'ଣ ଭଜା ବନେଇବା, ଖିଚୁଡ଼ି ବନେଇବ। ସାର୍ ଆମର ଖାଇବେ, ଶୀତରେ ବସିଛନ୍ତି ଗାଧେଇବେ ବୋଲି। ତ ଆମର ଏଠି ପରିବା ପତ୍ର ରେଡ଼ି, ଆଉ କାଟିଦେବା ସବୁ। ଆଉ ଚାଲ, ଏଇଠି ଭଜା ପାଇଁ ଆମର ଶିମ୍ବ, ଆଳୁ, ଆଉ ଏଇଟା ଆନା କ'ଣ ଝୁଲଣ, ପିଆଜ ଇଏ ପୁରା ରେଡ଼ି। ଆଉ ଏଇଟା ମ୍ୟାଗି ପାଇଁ କ୍ୟାପ୍ସିକମ୍, ଟମାଟର, ପିଆଜ ଆଉ ଧନିଆ ପତ୍ତା, ଆଉ ମାନେ ଧନିଆ ପତ୍ର, ଆଉ ଏଇଟା କ'ଣ କଞ୍ଚା ଲଙ୍କା, ଇଏ ବି ରେଡ଼ି। ଯାଉଛି ଇପି ବନେଇବି। ଆଉ ଇପି ରେସିପିଟା କ'ଣ ସେୟାର କରିବି ସେଟା ତ ସମସ୍ତେ ଜାଣିଛନ୍ତି, ଆଉ ସମସ୍ତେ ପୁରା ବନେଇ ଖାଉଛନ୍ତି। ବାର ବାର ରେସିପି ଦେଖେଇ ଦେଖେଇ ବୋରିଂ କରିସାରିଲେଣି ଆପଣମାନଙ୍କୁ, ତ ଆଜି କିଛି ରେସିପି ଦେଖେଇବିନି। ତ ଆଜି ଦାଣ୍ଡ ପହଁରା ଓଷାରେ ଆମେ ମାନେ ଭାତ ଖାଇବୁନି, କିନ୍ତୁ ଭାତକୁ ଛାଡ଼ିକି ଆଉ ସବୁ କିଛି ଖାଇହେବ ନା ମମି? ତ ଠିକ୍ ଅଛି, ଯାହା ବି ଆମର ପରମ୍ପରା ଅଛି।
ପିଠା ଯୋଡ଼େ କରିଦେଇଥିଲେ ଯାଇଥାନ୍ତା, ଏଇନା ଅଟା ଚକଟେ ଭାଜେ।
ଆଉ ଆମର ମ୍ୟାଗି ରେଡ଼ି, ସରି ଇପି ରେଡ଼ି, ଆଉ ଇଏ ଖିଚୁଡ଼ି ଭଜା। ସାର୍ ଆମର ଖାଇକି ତାଙ୍କ ଡ୍ୟୁଟିକି ଚାଲିବେ। ସାର୍ ପଳଉଛ, ମନ ଦୁଃଖ ହଉନି?
ଘରୁ ତ ଗଲେ ମନ ଦୁଃଖ ହବ।
ଆଉ ଆମ ସାଙ୍ଗେ କିଏ ଏମିତି ରୋଷେଇ ଫୋଷେଇ କରିବ, କୁଟୁରୁ କୁଟୁରୁ ହବ। ସାର୍ ଖାଇଲେଣି ଖେଚେଡ଼ି। ମମି ତାଙ୍କୁ ଏତେ ଖେଚେଡ଼ି କାହିଁକି, ସେ ଖାଇନି ଏତେ।
କେତିକି ମୁଁ ତ ସେତିକି କରିଛି, ଖାଇଦେବେ ସବୁ।
ତ ଏତେ ସାରା ବାସନ ପୁଣି ଗଦା ହେଇଗଲା, ମାଜିବା। ୟାକୁ ମାଜି ସାରିକି ତାପରେ କ'ଣ କରିବା, ହଜବେଣ୍ଡ ତ ପଳେଇଲେ, ତ ବାସନ ଗୁଡ଼ିକ ମଜା ହେଇଗଲା।
କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା। ତାକୁ ଏବେ ନେଇକି ୟାଙ୍କ ସ୍ଥାନରେ ରଖିଦେବା। ସୋ ପୁଷ୍ପା ମୁଭି ଅଧା ଦେଖା ହେଇଛି, ମାନେ ଅଧା ଦେଖିଛି ମୁଁ, ଦେଖା ହେଇଛି ନୁହେଁ, ମୁଁ ଅଧା ଦେଖିଛି। ବାକି ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ଟାଇମ୍ ଆସିକି ହେଲାଣି। ତ ଯାଉଛି ପରଟା ବେଲି ନେବି ଆଉ ସେକିଦେବା। ଭଜା ତ ରେଡ଼ି ହେଇକି ଅଛି, ତ ଖାଇବା। ଆଉ ତ ଦେଖିପାରୁଥିବେ, ମାନେ ଇଏ ହେଇଗଲା ଅଟାର ଗୁଳା ଆଉ ସବୁ ରେଡ଼ି। ବେଲିଦେବା, ତାପରେ ସେକିଦେବା। ଆଉ ତ ୟାକୁ ଚାଲନ୍ତୁ ବେଲିବା ଆଉ ତାପରେ ସେକି ନେଇଯିବି। ଆଉ
ଶୁଣୁନି ନମ୍ବର ୱାନ୍
ମୋର ପରଟା ଆଉ ଭଜା ରେଡ଼ି। ଲଞ୍ଚ ପାଇଁ ଇଏ ପୁରା କାଫି, ଖାଇ ନେବାକୁ କିଛି। ଆଉ ତାପରେ ଦେଖିବା ଡିନର କଥା ଚିନ୍ତା କରିବା। ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି କେତେଟା, 2ଟା ହେଇଗଲାଣି ଟାଇମ୍। ଚାଲନ୍ତୁ ଲଞ୍ଚ କରିନେବା।
ନଗର ଥିଲା ତହିଁରେ ବୀର ବିକ୍ରମ ବୋଲି ଏକ ତହିଁରେ ବାସୁଦେବ ବୋଲି କଂସା ଥିଲା।
ତୁ କାକା ହବୁ। ଆମର ଏଠି ବହୁତ ଶୀତ, ବୋଧେ 0 ଡିଗ୍ରୀ ହେଇଗଲାଣି ଲାଗୁଛି। ଆମେ ମାନେ ନିଆଁ ପୁଆଉଛୁ ଆଉ ଆମର ଏଠି ଓଷା ପୂଜା ଚାଲିଛି। କୋଉମାନେ ନିଆଁ ପୁଆଇବେ ଜଲ୍ଦି ଜଲ୍ଦି ଧାଇଁ ଆସ। ଆମର ଗୁଗୁଲୁ ବାବୁ ଏଠି ନିଆଁ କରୁଛନ୍ତି ଜରି ଜୁରା ପୋଡ଼ିକି।
ମାତା ପୁତ୍ରକୁ ବହୁତ
ନିଆଁଟା କିନ୍ତୁ ଆମର।
ପୁତ୍ର ମରିଗଲା। ତାହା ଦେଖି ସମସ୍ତେ ବିରସ ହେଲେ। ବୋହୂକୁ ଅନେକ ଗାଳି ଦେଲେ। ସେ ପିଲାଙ୍କୁ ଶାସନ ଭୂମିକି ନେଲେ। ଏଟା କଣ ଖବର ପୁଅ ସବୁ ଆଣେନା। ଅନ୍ଧାର ରାତି ଗୋଲାମ ଜାତି ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଚାଲିଛି ଏଠି ଆମର ଦାଣ୍ଡ ପହଁରା ଉପବାସ।
ବାଳକ ଥିଲା। ଲଟିରେ ନେଇ ବସାଇ ଦେଲା। ତାକୁ କହିଲା, ଏହି ଥାଳେ ଥାଳି ସବୁ କଥା ଶୁଣି ସନ୍ତାନ ଧରି ସନ୍ତକ ଧରି ନ କନିରେ ବାନ୍ଧିକି ଆସିବି।
ଆଉ ଏଠି ଆମର ଚାଲିଛି ନିଆଁ ପୁଆଁ ଅଭିଯାନ। ନିଆଁ ଆସ, କିଏ ନିଆଁ ପୁଆଇବ? ଖଣ୍ଡମଣ୍ଡଳ ପୁରା ନିଆଁ।
ଏହା କହି କହି ଗଲା। ବାବନ ବୋଲି
ଆଉ ବହୁତ ବଢିଆ ହଉଛି।
କଲରା ଗଛ
ବହୁତ ଶୀତ ହଉଛି। ଆମର ବୋଧେ ଏପଟେ 20 କି 23 ଖଣ୍ଡେ ଥିବ ଡିଗ୍ରୀ ନା ରେ?
କହି ମୁଁ ମର୍ତ୍ତ୍ୟପୁରେ ରହି ନ ପାରି କୌଣସି ପ୍ରକାରେ ମୁଁ ତୁମ୍ଭଠାକୁ ଆସିଲି।
20-22 ଖଣ୍ଡେ ଥିବ। ହଁ, ଥିବ ତ। ଆଉ ବହୁତ ଶୀତ ଲାଗୁଛି।
ତାହା ଶୁଣି କନ୍ୟାମାନେ କହିଲେ, ତୁମ୍ଭେ କେମନ୍ତେ ଆସିବ ଆମ୍ଭକୁ କହିଦିଅ।
ଆଉ ଇଏ ଏଠି ଆମର ବାକି ଗୋଟିଏ ବଢିଆ କାମ କଲା, ନିଆଁଟା ପୁଆଇବା ପାଇଁ ଯୋଉଟା କରି ପକେଇଛି ନିଆଁ ସିଷ୍ଟମଟା।
ତହିଁକି କୁମର କହିଲେ, ମୁଁ ଜନ୍ମ ହେଲାକ୍ଷଣି ଲୋକେ ବୋଲିବେ, କି ସୁନ୍ଦର ପୁଅ ହୋଇଛି।
ଆସନ୍ତୁ, କୋଉମାନେ ନିଆଁ ପୁଆଇବେ ହାତ ଟେକନ୍ତୁ।
ଏହା ବୋଇଲେ ନେଇଯିବି, ମୁଁ ଆସିବି।
ମୁଁ ତ ହାତ ଟେକୁଛି, ତୁ ଟେକେ।
ତହିଁକି ଦୁବି ଭାର୍ଯ୍ୟା କହିଲେ, ତୁମ୍ଭ ମା ଜାଣିବା ଲୋକ ହୋଇଥିବେ, ତୁମ୍ଭ ମା ଜାଣିବା ଲୋକ ହୋଇଥିବେ।
ସେ ଟେକିଛି। ହାଇ କରେ ସମସ୍ତଙ୍କୁ।
ସେ ଲୋକଙ୍କୁ ସବୁ
ତ ଆମର ଏଠି ମାମା ବହି ପଢ଼ୁଛନ୍ତି ଠାକୁର ପୂଜା ପାଇଁ। ଆଉ ପୂଜା ଚାଲିଛି। ବହି ପଢ଼ା ସରିଗଲେ ଆଉ ଭୋଗ ଦିଆଯିବ ଆଉ ଠାକୁରଙ୍କୁ।
ମା ନ ଖାଇଲେ ଆସିବି। ଚତୁର୍ଥ ମାସରେ ମୂଳା କାଞ୍ଜି ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ପଞ୍ଚମ ମାସରେ ଚାଉଳ ଭଜା ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି। ଷଷ୍ଠ ମାସରେ ଚକୁଳି ଖାଇବାକୁ ମନ କରିବି, ମା ନ ଖାଇଲେ ଆସିବି।
ଆଉ ଏଇଟା ମୁଁ।
ଅଷ୍ଟମ ମାସରେ ମୁଗ ପଇତି ମନେ କରିବି।
ତ ଆମେ ଯିବା ୟାଙ୍କ ବାରିରୁ ଯୋଡ଼େ ପାଳ ଚୋରି କରିକି ନେଇକି ପକେଇବା ନିଆଁରେ।
ଦୁଇ ଭାର୍ଯ୍ୟା କହିଲେ, ମାତା ତୁମ୍ଭ ଥିବେ, ସଙ୍ଗରେ ଯାଇଥିବେ, ବେଦୀ ପାଖରେ ପେଡ଼ା ବାଡ଼ ଦେଇ ଯାହା ମାଗିବ ଦେବେ।
ଏତିକି ପାଳ କିଛି ହବନି,
ଇତ୍ୟାଦି।
ଇଏ କିଛି ନୁହଁ। ସେ ସିଆଡ଼େ ବାଣ ଫୁଟେଇଲାଣି।
ମାଗିକି।
ତୁ ମୁଣ୍ଡିଆ ମାରେ, ପଛେ ଇଏ କରିବୁ। ଆଉ କଣ କାଠ ହବ?
କାଖଉନୁ
ଚପଲ ଥୋଇଦେ।
ଗୋଟେ ପିଲା। ତ ଏଇ ଉପବାସରେ ଛୋଟ ଛୁଆଙ୍କୁ କାଖେଇକି ଠାକୁରଙ୍କ ଚାରିପାଖେ 7 ଥର ଓଳାନ୍ତି।
ଆଉ ଆମର ତ ଛୋଟ ଛୁଆ କେହି ନାହାନ୍ତି, ଗୁଗୁଲ ଅଛି ଛୋଟ ଛୁଆ ଆମ ଘରେ, ତ ତାକୁ କାଖେଇ ତ ପାରୁନି ମାମା, ସେଥିପାଇଁ ଏମିତି ଜଷ୍ଟ ହାତରେ ଟିକେ ଧରିକି ଆଉ ଓଳେଇ ନେଉଛି ଆଉ ଠାକୁରଙ୍କ ଚାରିପାଖ।
ସୋ ଆପଣମାନେ ଦେଖିଲେ ଏବେ ଦାଣ୍ଡ ପହଁରା ଆମ ସାଇଡ଼୍ରେ କେମିତି ବନା ହେଉଛି।
ତ କେମିତି ଲାଗିଲା ଓଷାଟି कंमेंट କରିବେ ନିହାତି।
ଆଉ ଆମର ଉପବାସ ସରିଗଲା ଆଉ ପ୍ରସାଦ ବି ପାଇନେଲୁ ଆଉ ଖିଚଡ଼ି ବନା ହେଇଥିଲା, ଖିଚଡ଼ି ଖାଇସାରିଲୁଣି। ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ଏବେ ଆମେ ଶୋଇବା ପାଇଁ ଆସିଲୁଣି। ଦେଖିପାରୁଥିବେ କମ୍ବଳ ଫମ୍ବଳ ଘୋଡ଼ି ହେଇଛି, ବହୁତ ଜୋର ଶୀତ ଲାଗୁଛି। ତ ଆଜି ଆମ ପଟେ ଆମର ଦାଣ୍ଡ ପହଁରା ଅଛି ଆଉ ଆଜି ବାଟ ଓଷା ମଧ୍ୟ। କିନ୍ତୁ ଯେଉଁମାନେ ବାଟ ଓଷା କରୁଥିବେ, ମୁଁ କିନ୍ତୁ କରିନି ବାଟ ଓଷା। ତ ସେଇଟା ଯମ ଦେବତାଙ୍କର ଓଷା, ସେଇଟା କରାଯାଏ, ପ୍ରାୟ ଲୋକ କରନ୍ତି ସେଇଟା, ପିଲାମାନଙ୍କ ପାଇଁ କରନ୍ତି। ଆଉ ଦାଣ୍ଡ ପହଁରା ଏଇଟା ବି ସେଇ ସେମ୍ ଛୁଆମାନଙ୍କ ପାଇଁ କରନ୍ତି, ସନ୍ତାନ ନିଜର। ତ ଏମିତି ଥିଲା ଆଜିର ଉପବାସ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ good night, bye bye, sweet dream, take care. ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।